ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଚ୍ଛା, ମତେ କହିଲା ପ୍ରଶ୍ନ ଗୋଟେ ପଚାରିବି, ଆପଣଙ୍କ ଅନୁମତି ଦେଲେ ପଚାରିବି ଗୋଟେ କଥା। ଆପଣ ଅନୁମତି ଦେବେ? ମୁଁ ଆପଣ ହଇରାଣ କରିବିନି କେବେ। ମାନେ ମୁଁ ଆପଣଙ୍କୁ ହଇରାଣ କରେ କେବେ ଆପଣଙ୍କୁ? ନା, କେବେ ହଇରାଣ କରେ କି ଆପଣଙ୍କୁ? ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟାଣୁଆ ଲୋକ, ସେ ନାଲି ନେଳିଆ ଗାମୁଛା ପକେଇ ବଇଛି। ସେ ପୁଣି କହିଲେ, ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା, ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି। ପ୍ରସନ୍ନ ଭାଇ କହିଲେ, ନା ନା, ତୁମେ ଆସ, ତୁମକୁ ଆମେ welcome କରିବୁ। ମୁଁ ତାଙ୍କ ଅନୁମତି ନେଇକି ଏଠିକି ଆସିଛି। ଆମ ଏମଏଲଏ, ଅନୁଭବୀ ନେତା, ଆଜି ତାଙ୍କ ଜନ୍ମଦିନ, ଏ ଗୋଟେ ଭଲ ଅବସର। ଆମେ ସମସ୍ତେ ମିଶିକି ଇଲେକ୍ସନ ଅଲରେଡି ହେବା, ପଞ୍ଚାୟତ ଇଲେକ୍ସନ କିଛି ବର୍ଷ କିଛି ମାସ ପରେ ହେବ। ଆମେ ଆମ ଦଳ ତରଫରୁ ଲୋକମାନଙ୍କୁ ନେଇକି ଯିବା। ଲୋକ ଯାହାକୁ ପସନ୍ଦ କରିବେ ତାକୁ ଆଶୀର୍ବାଦ କରିବେ। ଯିଏ ଲୋକଙ୍କ ସେବା କରିଥିବ ସିଏ ଲୋକଙ୍କ ଆଶୀର୍ବାଦ ପାଇବ। 5 ବର୍ଷକୁ ଥରେ ନିର୍ବାଚନ ହେବ, କିନ୍ତୁ ତା ପରବର୍ତ୍ତୀ 4 ବର୍ଷ 11 ମାସ 29 ଦିନ ଆମ ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର 4.5 କୋଟି ଲୋକମାନଙ୍କର ଉନ୍ନତି କରିବା, କଲ୍ୟାଣ କରିବା। ଆଜି ରେଢ଼ାଖୋଲ ତାର ଗୋଟିଏ ଛୋଟ ନମୁନା ପ୍ରସ୍ତୁତ କଲା। ଆମେ ଦଳ ଅଲଗା ହେଇପାରେ, ବିଚାର ଅଲଗା ହେଇପାରେ, ପ୍ରସଙ୍ଗ ଉପରେ ମତ ଭିନ୍ନ ହେଇପାରେ, କିନ୍ତୁ ଲୋକଙ୍କର କଲ୍ୟାଣ, ଲୋକଙ୍କର ସେବା, ଲୋକଙ୍କର ଦାୟିତ୍ୱ ସାମୂହିକ ଭାବେ ଅଛି। ମୁଁ ପୁଣି ଆଉ ଥରେ ରାଜ୍ୟ ସରକାରର ନେତୃତ୍ୱକୁ, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀକୁ, ବିଶେଷ କରିକି କେନ୍ଦ୍ରୀୟ ବିଦ୍ୟାଳୟର ସଂଗଠନର ବନ୍ଧୁମାନଙ୍କୁ ଆଉ ରେଢ଼ାଖୋଲ ନାଗରିକମାନଙ୍କୁ ସମସ୍ତଙ୍କୁ ଅନ୍ତରର ଶୁଭେଚ୍ଛା ଜଣାଉଛି। ରେଢ଼ାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାପନା ପାଇଁ ଏହି ବର୍ଷ ପିଲାମାନେ ପାଠ ପଢିବେ, ଆଗକୁ ଯିବେ। ରେଢ଼ାଖୋଲ ଆଗକୁ ଗଲେ ସମ୍ବଲପୁର ଆଗକୁ ଯିବ, ସମ୍ବଲପୁର ଆଗକୁ ଗଲେ ଆମ ରାଜ୍ୟ ଆଗକୁ ଯିବ, ରାଜ୍ୟ ଦେଶ ଆଗକୁ ଗଲେ ମାନବତାର କଲ୍ୟାଣ ହେବ। ଏଇଟା ହିଁ ସନ୍ତ ଭୀମ ଭୋଇଙ୍କର ଆମ ପାଇଁ ମାର୍ଗଦର୍ଶନ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଯଜ୍ଞରେ, ସେଇ ମହାଯଜ୍ଞରେ ଗୋଟିଏ ଛୋଟ ଆର୍ଘ୍ୟ ଆଜି ଆମେ କେନ୍ଦ୍ରୀୟ ବିଦ୍ୟାଳୟ ନାଁରେ ଦେଲେ। ବହୁତ ବହୁତ ଧନ୍ୟବାଦ।